କି ସନ୍ନ୍ୟାସ କାହିଁ ନବ? କ'ଣ ହେଇଛି କି ତାର? ତାର ପରିସ୍ରା ତ ଆଗରେ ପଡୁଛି, କ'ଣ ପଛରେ ପଡୁଛି ଯେ ସନ୍ନ୍ୟାସ ନେବ?
ମୁଁ ସନ୍ନ୍ୟାସ ନେଉଛି ବୋଲି ସେ ତ ନିଜେ କହିଲେ।
ଆରେ ବାବୁ, ସେ କହିଲେ କ'ଣ ହବ? ପରିସ୍ରା କଲେ ଯଦି ଆଗକୁ ଯାଉଛି, ଷ୍ଟେମିନା ଅଛି ରାଜ୍ୟର ବିକାଶ କରିବା ପାଇଁ, ଭାରତ ବର୍ଷର ବିକାଶ କରିବା ପାଇଁ। ଯଦି ପରିସ୍ରା ତଳକୁ ଯାଉଛି, ତାହେଲେ ଘରକୁ ଯାଅ। ତେଣୁ ଏଇଟା ନବୀନ ପଟ୍ଟନାୟକ ପରିସ୍ରା ଆଗକୁ ପଡୁଛି, ପାଣ୍ଡିଆନର ଆଗକୁ ପଡୁଛି। ଇଣ୍ଡିଆ ମେଣ୍ଟକୁ ଏକାଠି କରି ଏପ୍ରିଲରେ ନୂଆ ପ୍ରାଇମ୍ ମିନିଷ୍ଟର ହବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର।
କଟକ ବାଲିଯାତ୍ରାକୁ ରାଷ୍ଟ୍ରୀୟ ମାନ୍ୟତା ମିଳୁଛି, ସୋଫିଆ ଏଥିରେ ସହଯୋଗ କରୁଛନ୍ତି।
ଆଉ ସୋଫିଆ ଆମ ଝିଅ, ଆମ ଝିଆରୀ, ଆମ କଟକ MLA କରିବା ଦରକାର। ତା ନିର୍ବାଚନ ମଣ୍ଡଳୀ ଏଇଟା ଗୋଟେ ୱାର୍ଲଡରେ ପହଞ୍ଚିଲାଣି। କଟକ ବାଲିଯାତ୍ରା ଇଏ କ'ଣ ଖାଲି ଇଣ୍ଡିଆରେ ଅଛି? ୱାର୍ଲଡରେ ପହଞ୍ଚିଲାଣି। ଏଭଳିଆ ଯାତ୍ରା ଇଣ୍ଡିଆରେ ନାହିଁ।
ପୂର୍ବରୁ ବହୁତ ନେତା ଆସିଥିଲେ, କରିନଥିଲେ, କିନ୍ତୁ
ସେ ଏଇ କରିଦେଲେ କରିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ। ଆମେ ସଜେସନ୍ ଦେବା। ଯେପର୍ଯ୍ୟନ୍ତ ନ ହେଇଛି ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ୟା ପୂର୍ବରୁ 50 ଥର ଡିମାଣ୍ଡ ହେଇଛି, କେହି ଶୁଣି ନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।
ଏଇ ଯୋଉ ରାଜନୀତିରେ ସବୁ ଦଳମାନେ ଗୋଟେ ଗୋଟେ ଚ୍ୟାନେଲକୁ କିଣିକି
ଫ୍ରଣ୍ଟର ଜଣେ ପ୍ରାଇମ୍ ମିନିଷ୍ଟର ହେବ, ଭାରତ ବଞ୍ଚିବ।